ଚର୍ଚ୍ଚା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେମିତି ବଡ଼ ଠାକୁର, ସେହିଭଳି ତାଙ୍କର ବଡ଼ ଦେଉଳ, ବଡ଼ ରୋଷଶାଳା, ବଡ଼ ମେଘନାଦ ପ୍ରାଚୀର ଏବଂ ବଡ଼ ଦାଣ୍ଡ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ବଡ଼ଦାଣ୍ଡ ଏବେ ସଂକୀର୍ଣ୍ଣ ଦାଣ୍ଡରେ ପରିଣତ ହୋଇଛି। ଏବେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀଙ୍କ କବ୍ଜାରେ ରହିଛି ଏବଂ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଅସହାୟ ପରି ମନେ ହେଉଛି। ଉଠା ଦୋକାନୀମାନେ ବଡ଼ଦାଣ୍ଡରେ ନିଜର ପସରା ମେଲାଉଥିବା ବେଳେ ପ୍ରଶାସନ ତରଫରୁ ବୃଦ୍ଧ ଏବଂ ଶାରୀରିକ ବିକଳାଙ୍ଗଙ୍କ ନିମନ୍ତେ ନିଃଶୁଳ୍କ ସେବା ଯୋଗାଇ ଦେଉଥିବା ବ୍ୟାଟେରୀ ଚାଳିତ ଯାନ ଏବଂ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଆମ୍ବୁଲାନ୍ସକୁ ମଧ୍ୟ ଯିବା ପାଇଁ ରାସ୍ତା ଜାମ୍ ରହୁଛି। ଉଠା ଦୋକାନୀ ନିଜର ପସାର ମେଲାଉଥିବା ବେଳେ କିଣୁଥିବା ବ୍ୟକ୍ତି ତାର ମୋଟର ସାଇକେଲ ଦୋକାନ ସମ୍ମୁଖରେ ରଖୁଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଚଲାପଥ ସଂକୀର୍ଣ୍ଣ ହେବା ଦ୍ୱାରା ରାସ୍ତା ମଝିରେ ଯାତାୟାତ କରୁଛନ୍ତି। ଏଥିସହିତ ବଡ଼ଦାଣ୍ଡରେ ବୁଲା ବିକାଳି ଏବଂ ଠେଲା ଗାଡ଼ିରେ ବେପାର କରୁଥିବା ଆଇସ୍କ୍ରିମ୍, ଗୁପଚୁପ୍, ସିନ୍ଦୁର, ମାଳି, ଖଜା ଦୋକାନୀ ବଳକା ରହୁଥିବା ରାସ୍ତା ଉପରେ ବିକ୍ରି କରୁଛନ୍ତି। ସେଥିପାଇଁ ଅଧିକାଂଶ ସମୟରେ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଏବଂ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ଏହି ସମସ୍ୟାର ତୁରନ୍ତ ସମାଧାନ କଲେ ପୁରୀ ବଡ଼ଦାଣ୍ଡର ମହତ୍ତ୍ୱ ଅକ୍ଷୁଣ୍ଣ ରହିବ ଏବଂ ସଂକୀର୍ଣ୍ଣ ଦାଣ୍ଡରୁ ବଡ଼ଦାଣ୍ଡରେ ପରିଣତ ହେବ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।